ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଲା ଭାରତ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ଟାଇଟଲ ଜିତିଲା ରୋହିତ ବାହିନୀ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଚାମ୍ପିଅନ୍ସ ଟ୍ରଫି ଫାଇନାଲ ମ୍ୟାଚରେ ଭାରତର ବଡ଼ ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡଠାରୁ ପ୍ରତିଶୋଧ ନେଇଥିଲା। 252 ରନ୍ ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି କପ୍ ପାଇଁ ହକଦାର ହୋଇପାରିଥିଲା। ଫାଇନାଲରେ ରୋହିତ 76 ରନ୍ କରି ଦଳ ପାଇଁ ବଡ଼ ଫାଇଦା ଦେଇଥିଲେ। ଜାଡେଜା ଶେଷରେ ୱିନିଂ ଫୋର୍ ମାରି ଦଳର ବିଜୟ ସହ ନିଜେ ବି ଅବିସ୍ମରଣୀୟ ହୋଇ ରହିବେ। ସେପରି କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ବି ନ୍ୟୁଜିଲାଣ୍ଡ ପାଇଁ ଘାତକ ସାଜିଥିଲା, ଯାହାଫଳରେ ନ୍ୟୁଜିଲାଣ୍ଡକୁ ମାତ୍ର 251 ରନ୍ରେ ରହିବାକୁ ପଡ଼ିଥିଲା। ଏହି ମ୍ୟାଚ୍ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ଅଭୁଲା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।